ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଓଡ଼ିଶାର ରବୀନ୍ଦ୍ରନାଥ ଟାଗୋର। ନିଜକୁ ନିଜେ ମାପିବାରେ ଆମେ ଆଉ ଅବହେଳା କରିବା ନାହିଁ। ସେ ହେଉଛନ୍ତି ମହାନଦୀର ଆଦ୍ୟଧାରା, କୁଳକୁଳ ଛଳଛଳ ହୋଇ ବହିଯାଉଛନ୍ତି। ତାଙ୍କ କବିତା ବି ଯେମିତି, ତାଙ୍କ ଆଚରଣ ବି ସେପରି। ଆଚରଣ ଏବଂ ଉଚ୍ଚାରଣ ଭିତରେ ଆଦୌ ତଫାତ୍ ନାହିଁ। ଛଳନା ବିହୀନ ମଣିଷଟିଏ ପଦ୍ମଶ୍ରୀ ହଳଧର ନାଗ ଆଜି ଖୋଲା କଥାର ହଟସିଟ୍ରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ହଳଧର ଆଜ୍ଞା, ଖୋଲା କଥାକୁ ସ୍ୱାଗତ। ଆପଣ ଜଣେ କବି, ଲୋକଙ୍କର କବି, ପ୍ରକୃତିର କବି। ବିଶେଷ କରି ଜନମାନସକୁ ଦେଖିଛନ୍ତି, ଲୋକଙ୍କ କଥା କହିଛନ୍ତି। ତେବେ ଆଜି ମୁଁ ଖୋଲା କଥା ଆରମ୍ଭ କରିବା ପୂର୍ବରୁ ଆପଣଙ୍କଠୁ ଗୋଟେ କବିତା ଶୁଣିବାକୁ ଚାହିଁବି, ମୃତ୍ୟୁର କବିତା। ଯଦିବା ମୁଁ ମୃତ୍ୟୁକୁ ଭୟ କରେନି, ଭଲ ବି ପାଏନି, ଶୁଣିବାକୁ ଚାହିଁବି ସେ ଯେଉଁ ଆପଣଙ୍କର ସେ ଯେଉଁ ମଶାନ ପଦା କବିତା।
ମଶାନ ପଦା କବିତା। ଆମର ଆଈ ଅଜା ବୁଢ଼ା ବୁଢ଼ୀ ମଶାନ ପଦାର କଥାକେ ଗୋଟେ ଡରେନ୍ଟେ ଡରେଇ ନେଇଛନ୍। ସେ ମଶାନ ପଦାର ଡରେନ୍ଟା ଆମର ଜୀବନେ ରଚି ଯାଇଛି, କେଭେ ନେଇ ଯାଏ, ମରବାର ତକ ସେ ଡରେନ୍ଟା ଅଛି ନ। ଉପରେ ଉପରେ କହୁଥିମା, ହେ କେନ କାଣା ବାହାରତା ଛୁଚା ମାହାଲିଆ କଥାକେ ବୋଲୁଥିମା, କେନ କାଣା ବାହାରସି ଯେ ସେଟା ଆମେ ଡରେଇ ନେଇଛନ୍। ସେ ଡରେନ୍ଟା ଆମର ଜୀବନେ ରଚି ଯାଇଛେ। ଉପରେ ଉପରେ କହୁଥିମା, ହେ କେନ କାଣା ବାହାରତା ଛୁଚା ମାହାଲିଆ କଥା ବୋଲୁଥିମା, ହେଲେ
ମୁଁ ମନ ଭିତରୁ କହୁଛି ମୁଁ ଡରେନି।
ହଁ, ଏକଲା କେତେବେଲେ ମଶାନ ପଦା ବାଟେ ବେଲ ବୁଡ଼ିଆ ଘୁଚୁଥିମା, କାଣା ଗୋଟେ ଖୁର୍ କଲା ଦେହେ ଘୁରଘୁରି ଚଢ଼ି ଯାଉଥିସି। କାଁ କରି ବେଲେ ମଶାନ ପଦାକେ ଆମର ଜୀବନେ ଡର, ମରବାର ତକ ସେ ଡର ନେଇ ଯାଏ। ହେଲେ ଯେନ୍ ମଶାନ ପଦାକେ ଆମେ ଏନ୍ତେ ହିଁ ଡରୁଛୁଁ, ଜୀବନେ ଡର, ଆମକେ ଦିନେ ହିଁ ସେଠାନକେ ଯିବାକେ ପଡ଼ବା। କାଁ କରି ବେଲେ ଇଟା ହଉଛେ ନକଲ ଘର, ଆର୍ ହେ ମଶାନ ପଦାଟା ହଉଛେ ଅସଲ ଘର। ଇ ଘର କେତେ ଦିନର ଲାଗି, ଆର୍ ସେ ଘର ସବୁ ଦିନର ଲାଗି। ଇନେ ଆମେ ନିଦ୍ରା ଯାଏସୁଁ, ହେନେ ମହାନିଦ୍ରା ଯିମା। ଇନେ ଶୁଇଲେ ଉଠାସନ୍, ଆର୍ ହେନେ ଶୁଇଲେ କେହି ନେଇ ଉଠାନ୍। କବିତା କହେମି ଆମର୍ ଗାଁର ମଶାନ ପଦା। ଆମର୍ ଗାଁର ମଶାନ ପଦା, ବେଲବୁଡ଼ାକେ କୁଲିହା ଭୁକେ ହୁଡ଼ାର ହୁଦା ହୁଦା, ଆମର୍ ଗାଁର ମଶାନ ପଦା। ଆଖିପାଖି ତାର ଆମ୍ ବୁରେଇ ପୋଲ ବାନ୍ଧୁଆର ଜି ଚରେଇ କେତେ ଗହ ଗହ ଗଗଉଥିସନ୍ ଆର୍ ଜହ ଜହ ଆସ ବଲସନ୍। ଝୁଡ଼କି ତରେ ଝାପୁଡ଼ୁ ବରେ ମଶାନ ମାଉଲିର ଗୁଧା, ଆମର୍ ଗାଁର ମଶାନ ପଦା। ମାଉଲି ଖେଲସି ଡାହି ମାଖିରି, ହୁଲୁ ହୁଲି ଦେସି କିର୍ଲି ପାରି, ସର ସର ମାରେ ଧୁଏଲ ସରଡା, ଖର ଖର ବାଜେ ତାଲ ବରଡା। ଘାଏ ତୁଲି ଝୁଲେ ଘାଏ ଚୁଏ ଜଲେ ଯେନ୍ତା କି ହୁଏଲେ ଗଦା, ଆମର୍ ଗାଁର ମଶାନ ପଦା। ଉଆଁସ ରାତି ଟଢ଼େଇ ଚରେ ଠୁଣି ରୂପରେ ବୈଠା ଥରେ, ସରପ ନଙ୍ଗଲି ଝିତ୍ରି ମୁଡ଼ି ଚରୁସିସି ବିରି ବାହାନେ ଚଢ଼ି। ଦାବଖର ଟୁଣେ ଉପର ଗୁଡ଼େ କରସି ନର୍ଦା କୁଦା, ଆମର୍ ଗାଁର ମଶାନ ପଦା। କଞ୍ଚା ପିଲାତି ପେତେନେ ବସି ଓହେଁ ଓହେଁ କରି ଛୁଆ ସେକ୍ସି, ଦାଁତ ଖିଚିଡ଼େଇ କୁହୁରୁଥିସି, କାଣେ ଲେଖା ନଖେ ଆପରି ଦେସି। ଠେଙ୍ଗା ମଶାନ ବାହାର ହେସି ତାର ବଡ଼ ଖା ଦଦା, ଆମର୍ ଗାଁର ମଶାନ ପଦା। ନସେନ ପାଙ୍ଗେନେ ଦେବତା ଧରା, ଗୁନିଆ କରସି ଫୁକା ଝରା, ଖୁନ କପଟ ପେସେନ ବାନ ଅଇଛା ବଟାସି ସେ ମଶାନ ଠାନ। କାଲି କୁକୁରା ପଟକେ ହେସନ୍ ଦେବତା ପେତେନ ସିଧା, ଆମର୍ ଗାଁର ମଶାନ ପଦା। ଇ ମଶାନ ପଦାକେ ଦେଖିଲେ ଡର, ହେଲେ ମଶାନ ପଦାଟା ଅସଲ ଘର। ମଶାନ ପଦାକେ ଗଲେ ନ ଯେତେ, ଆର୍ ବି ଯିମାନ କେତନି କେତେ, ସଭେ ଯାକର ଋଣ ପୁଣାନୁ ଠାନକେ ହେମା ଗଦା, ହେ ଆମର୍ ଗାଁର ମଶାନ ପଦା, ଆମର୍ ଗାଁର ମଶାନ ପଦା।
ଆପଣ ମୃତ୍ୟୁକୁ ଭୟ କରନ୍ତି ନା ଜୀବନକୁ ଭଲ ପାଆନ୍ତି?
କବି କେ ଜାନେ କି ପାଦଲି କେ ଜାନେ ଖାଏ ବାର ହମେଶା ଫଲ, ତାର ଖାଏଲା ଚରାକେ ଉକଲାସି ଯେନ ଆକରେ ବର ପିପଲ। କବିର ମନଟା ପବନ ସମାନ, ଜମକେ ବି ନାଇଁ ଭୟ, ଶୁଇଥିଲେ ବି ସେ ଚେତି ବସିସି, ମରଣକେ ଦେଖେ ପାସେ, ଆପନା ଆତ୍ମା ଉଧା ଧରି ଚଲେ ନାଇଁ ରହେ କାରାସେ। ଲକ୍ଷ୍ମୀକେ ଦେଖି ବୀର ରାୟ ମନେ ନାଇଁ ନୁରେ ସୁଖସିରି, ଟୁଣ ନାଇଁ ନୁରେ ସୁଆଦ ଦରବ ରସଗୁଲା ପୁରୀ କ୍ଷୀରି। ଯେନ୍ ଦିନେ ଯାହା ପାଏ ତାହା ଖାଏ, ଜାନ ବଚାବାର କାଜେ ନାଇଁ ହୋଏ କେବେ ବାହାରେ ଦେଖେଇ ଅପସରି ରହିଲା ଯେ। ଚରେ ଚିରଗୁଣ ପଶୁ ଜୀବ ଯତୁ ଗଛ ଖୁଟ କାନ୍ଥି କୁଡ଼, କବି ହେସି କଥା ମନ ଖୋଲା ଖୋଲି ବାରି ସବକିରି ଟୁଣ।
ମନ ଖୋଲି କୁହନ୍ତୁ, ମନ ଖୋଲି କୁହନ୍ତୁ। ସେଥିପାଇଁ ଆପଣ କହିଲେ କବି ଯିଏ ମନ ଖୋଲି କହେ। ମୁଁ ମନ ଖୋଲିକି ଆପଣଙ୍କୁ କହିବା ପାଇଁ କହୁଛି ଯେ ଆପଣ ଆପଣଙ୍କ କବିତାରେ ମୃତ୍ୟୁର କଥା ବେଶୀ ଥାଏ ନା ଜୀବନର କଥା ବେଶୀ ଥାଏ?
ଜୀବନର କଥା ବେଶୀ ଥାଏ। ମୃତ୍ୟୁ, କବି ମୃତ୍ୟୁକେ ନାଇଁ ଡରେ। କବି ହଉଛେ ମୃତ୍ୟୁଞ୍ଜୟ, ଯମକେ ବି ନାଇଁ ଭୟ।
ଆପଣ ବିଶେଷ କରି ପଶ୍ଚିମ ଓଡ଼ିଶାକୁ ଅତ୍ୟନ୍ତ ଦେଖିଛନ୍ତି, ପାଖରୁ ଦେଖିଛନ୍ତି, ଲୋକଙ୍କ କଥା ଦେଖିଛନ୍ତି, ସେ ଜଙ୍ଗଲ ଦେଖିଛନ୍ତି, ସେ ଝରଣା ଦେଖିଛନ୍ତି, ଲୋକ କଥା ଶୁଣିଛନ୍ତି, ଛୁଆଦିନୁ ଶୁଣି ଆସିଛନ୍ତି ଏବଂ ସେ ମାଟି ଭିତରେ ବଞ୍ଚି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କ କବିତା ଗୁଡ଼ିକ ସବୁଗୁଡ଼ିକ ସେ ଯେଉଁ ଲୋକ କଥା ଭିତରୁ ଆସିଛି, ସେ ଯେଉଁ ଲୋକଙ୍କ ସଂସ୍ପର୍ଶରୁ ଆସିଛି। ବର୍ତ୍ତମାନ ପ୍ରାୟ କବିତାରେ ଆପଣ ଦେଖୁଥିବେ ପ୍ରକୃତି ଆଉ ନାହିଁ, ବର୍ତ୍ତମାନ ସହର କୈନ୍ଦ୍ରିକ କବିତା ଗୁଡ଼ିକ ସହର କୈନ୍ଦ୍ରିକ ଅଛି।
ଗ୍ରାମାଞ୍ଚଳର ଯେନ୍ ପ୍ରକୃତି ଅଛି, ତାହାକେ ନେଇକରି କବିତା ଲେଖ୍ସି କବି। ସେ ପ୍ରକୃତି ଆଜ ବିଜ୍ଞାନ ଯୁଗରେ ଧ୍ୱଂସ ହେବାକେ ଯାଉଛେ। କବି ଆର୍ କାହାକେ ନେଇକରି କବିତା ଲେଖବା? ଯେନ୍ ପ୍ରକୃତି କି ଆଜି ଦେଖୁନ୍।
ଆପଣଙ୍କର ଯେଉଁ ସହର ହେଇଛି, କଳକାରଖାନା ହେଇଛି, ଆପଣଙ୍କର ସେଇ ଯେଉଁ ପାଣିକି ନେଇ କବିତା ଲେଖୁଥିଲେ, ଯାହାକୁ ଚଳା କରି ଲୋକ ପିଇ ଦେଉଥିଲେ ପାଣି, ସେଥିରେ ବର୍ତ୍ତମାନ ପାଉଁଶ ଗୁଣ୍ଡ ମିଶିଗଲାଣି। ବର୍ତ୍ତମାନ ସେଇ ଯେଉଁ ହାୱା ଆପଣ ଖାଉଥିଲେ, ସେ ହାୱାରେ ଜହର ମିଶିଲାଣି।
କଳକାରଖାନା, ସହର ବଜାର ଜଲୁଛେ ଚିମିନି ଭାଟି। ଇ ଯେନ୍ ବିଜ୍ଞାନ ଯୁଗରେ କଳକାରଖାନା, ସହର ବଜାର ଯେନ୍ କୁହୁଲା ଧୂଆଁ ହେଇଯାଉଛେ ସହର ବଜାର।
ଗାଁ ଗହଳି ବି ସେୟା ହେବାକୁ ବସିଲାଣି ବର୍ତ୍ତମାନ। ହଳଧର ଆଜ୍ଞା, ଆପଣଙ୍କର କବିତାର ଯେଉଁ ଉପାଦାନ, ବିଷୟବସ୍ତୁ, ସେ ଧୀରେ ଧୀରେ ସରି ସରି ଯାଉଛି। ତ ପ୍ରକୃତି ଉପରେ କବିତା ମଧ୍ୟ ସେମିତି ସରି ସରି ଯିବ ବୋଲି ଆପଣ ଭାବୁଛନ୍ତି?
ପ୍ରକୃତି ଉପରେ କବିତା ବି ସରିଯିବା ଧୀରେ ଧୀରେ କରି। ଯେନ୍ ଦିନେ କି ଇ ପ୍ରକୃତିଟା ସରିଯିବା, ଜୀବ ଜଗତ ବି ସରିଯିବା, ମରିଯିବା। ତାମାନେ ଆଉ ଟିକେ ପବନ ବି ନାଇଁ ପାଇପାରୁ ଆମେ।
ଆପଣଙ୍କର କବିତା ମୁଁ ଯାହା ଦେଖିଛି, କବିତାରେ ଆପଣ ବଛରେ ଗୋଟେ ନୂଆ ପୌରାଣିକ କଥା ସୃଷ୍ଟି କରିଛନ୍ତି। କେତେ ଦୂର ଏଟା ଆକ୍ସେପ୍ଟେବଲ, ଗ୍ରହଣୀୟ କେତେ ଦୂର?
ସେଟା ସେ କବିତା ତ
ନୂଆ ପୁରାଣଟେ ସୃଷ୍ଟି କରିଛନ୍ତି। ହଁ।
ନାଇଁ, ମନଗଢ଼ା ଏ, ପୁରାଣକେ ନେଇକରି କବିତା ଲେଖିଛେଁ। ପୁରାଣକେ ନେଇକରି ସେଟା ଗୋଟେ କବିତା କାବ୍ୟ ସୃଷ୍ଟି ହେଇଛେ। ତ ସେ ବଛର କାବ୍ୟରେ ବର୍ଷଟା କେନ୍ତା କରି ହେଲା, ସେଟା ଇହାଦେ ତ ଜଣା ପଡ଼ୁଛେ ଭାରତରେ କେନ୍ସି ସାହିତ୍ୟରେ, କେନ୍ସି ଭାଷାର ସାହିତ୍ୟରେ ନାଇଁନ। ଗୋଟେ ସମୟକେ ନେଇକି, ଗୋଟେ ବର୍ଷକେ ନେଇକରି ଗୋଟେ କାବ୍ୟ ସୃଷ୍ଟି ହେବା, ଏଇଟା ନାଇଁନ। କାଁଥିଲେ କି ସର୍ବଭାରତୀୟ କବି ସମ୍ମିଳନୀ ଏଲାହାବାଦକେ ଯାଇଥିଲି, ରାଞ୍ଚି ୟୁନିଭର୍ସିଟିରେ ଭାଇସ୍ ଚାନ୍ସଲର ଥିଲେ ସେନ, ମାନେ ଭାରତର ସବୁ ରାଜ୍ୟରୁ ଗୋଟେ ଗୋଟେ କବି ଆଇଥିଲେ, ମୁଇଁ ବି ମୋତେ ବି ନେଇଥିଲେ। ସେଠାନେ ବଛର କାବ୍ୟଟା ନୂଆ ଜିନିଷଟେ, ମାହୋଲଟେ ସୃଷ୍ଟି ହେଲା ସେଠାନେ, ଯେ ଗୋଟେ ସମୟକେ ନେଇକି, ଗୋଟେ ବର୍ଷକେ ନେଇକରି କେହି କାବ୍ୟ ନାଇଁ ଲେଖେ।
ହଳଧର ଆଜ୍ଞା, ଅଛିଆଁ କବିତାରେ ଯେଉଁ ଚିତ୍ରକୂଟର ପରିକଳ୍ପନା କରିଛନ୍ତି, ନିଶ୍ଚିତ ଭାବରେ ଆପଣ ଗନ୍ଧମାର୍ଦ୍ଦନ ଦ୍ୱାରା ପ୍ରଭାବିତ ହୋଇଥିବେ, କାରଣ ଆପଣ ଘର ପାଖରେ ଗନ୍ଧମାର୍ଦ୍ଦନ।
ଆମର ଅଞ୍ଚଳ ଥି ଯେନ୍ ପରିବେଶ ଅଛି, ମୁଇଁ ତ ଚିତ୍ରକୂଟକେ ଦେଖି ନାଇଁ ଯେ, ଆମର ଅଞ୍ଚଳରେ ଯେନ୍ ଗନ୍ଧମାର୍ଦ୍ଦନ ପର୍ବତରେ ଯାଏ ଯାଏ ଫଳମୂଳ ମିଲସି, ଆମ୍, ଜାମ୍, ତେତେଲ, ପିପଲ, ପାକେଲ, ଡୁମେର, ହେଟା ଖୋଇଥିବା ଶବରୀ ବୋଲି ମୋର ଭାବନା। ଚିତ୍ରକୂଟ ନ କାଁ ଫଳ ଅଛି, କିଏ ଦେଖି ଯାଇଛି? ଆମର ମାଟିର ପାଏନ୍ ପବନକେ ସବୁକେ ନେଇକରି, ପରିବେଶକେ ନେଇକରି ମୋର କାବ୍ୟ କବିତା ରଚନା।
ଶବରୀର ଅଇଁଠା ଖାଇ ଦଉଛନ୍ତି, ରାମଚନ୍ଦ୍ର ଖାଇ ଦଉଛନ୍ତି, କିନ୍ତୁ ବର୍ତ୍ତମାନ ସମାଜରେ ଯେ ଛୁଆଁ ଅଛୁଆଁ, ଆପଣ ଯୋଉ ଅଛିଆଁ କଥା କହୁଛନ୍ତି, ବଢିଛି, ଏଥିପାଇଁ କବି ମନରେ ବିଦ୍ରୋହ ସୃଷ୍ଟି ହେଇନି କେତେବେଳେ?
ଆଗରୁ ମୁଇଁ ଦେଖୁଥିଲି ଛୁଆଁ ଅଛୁଆଁ ଭେଦଭାବଟା ବହୁତ ଥିଲା, ଧୀରେ ଧୀରେ କରି ସୁଧରି ଗଲାନ ଆଇ। ହେଲେ ଛୁଆଁ ଅଛୁଆଁ ଯେନ୍ ମାନେ ଅଛୁଆଁ ଯାଏ, ତାକୁ ମାନେ ଦୁଆରେ ଠିଆ ହେଲେ ଲୋକେ ଗୋବର ପାଣି, ଖର୍ସି ପାଣି ଛଡ଼ା ଝିଟୁଥିଲେ ସେଠାନେ ଯେନ୍ ଠିଆ ହେଲେ କି ଏତେ ଦୁଃଖ ଦଉଥିଲା ସେଟା। ମୋର ପିଲାଦିନେ ଦେଖିଛେଁ, ଲୋକେ ଯେନ୍ମାନେ ଅଛବ ଯାଏ ସେମାନେ ଭୋକେ ମରି ଯାଉଥିଲେ, ତାହାକୁ ମାଏଟ୍ ବୁହାବାର ଛଡ଼ା ଆଉ ବାଜା ବଜାବାର ଛଡ଼ା ଆଉ କିଛି କାମ ନାଇଁ ମିଲୁଥିଲେ, ସେମାନେ ଭୋକେ ରହିଯାଉଥିଲେ। ଇହାଦେ ଧୀରେ ଧୀରେ ସମାଜ ସୁଧରି ଗଲାନ ଏ ଯୁଗରେ, ନହେଲେ ସେତେବେଳକେ ଆଖିର ପାଣି ବାହାରି ପଡ଼ୁଥିଲା ଯେ ସେମାନେ କେନ୍ତା ଦୁଃଖରେ କାଲ କାଟୁଥିଲେ।
ତାପରେ ଆପଣଙ୍କ ଯୋଉ ଆତ୍ମ ଯୋଉ ଆଖିରୁ ପାଣି ବାହାରିଛି, ତାପରେ କ'ଣ କବିତା ଅଛି?
ତାପରେ ଅଛିଆ ଶବରୀ ଉପରେ ଲେଖିଲି ଯେ ପୁରୁଷୋତ୍ତମ ରାମ ଯଦି ଅଛବ ଶବରୀ ଅଇଁଠା ଖାଇଛନ୍, ତାର ଜାତିଟା ପଲେଇ ନେଇ ଯାଇ ଆଜ ସମାଜରେ କାଇଁ ଥିଲେ ଲାଗି ଛିଆ ଅଛିଆ ଭେଦଭାବଟା ରହିଛି।
ମୁଁ ଯାହା ଜାଣିଛି ଯେ ଆପଣଙ୍କ କବିତା ଶୁଣିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ସମାଗମ ହୁଏ। ସେତେବେଳେ ଆପଣ କ'ଣ ଭାବନ୍ତି, ଗୋଟେ ସମାଜ ସୁଧାର କରିବା ପାଇଁ ଚିନ୍ତା କରନ୍ତି ନା ନିଜର କବିତାକୁ ପ୍ରଚାର କରିବା ପାଇଁ ସେ କରନ୍ତି, ଲୋକଙ୍କୁ ଛୁଇଁବା ପାଇଁ କ'ଣ ଚେଷ୍ଟା କରନ୍ତି?
କବି ଗୋଟେ ଶହ ଶହ ବର୍ଷ ପରେ ଗୋଟେ କବିର ଜନ୍ମ ହେସି, ସେ ମାଟିର କବିତା କେ ଚିରାସି। ଆଜ ସମାଜ ବିତଲିଆ ଭାବେ ଯେନ୍ ପଲେଇଗଲେ ନ, କଳା ସଂସ୍କୃତି ପରମ୍ପରା ସବୁ ବିଦେଶୀ ସଂସ୍କୃତି ଦାବି ଦେଲାନ, ବିତଲିଆ ହେଇଗଲେ ନ, କବି କଲମ ଉଠାସି, ଯେ ଫେର୍ ଭାରତୀୟ ସଂସ୍କୃତିକେ ଫିରେଇ ଆନମି କେ ଆମର୍ ସମାଜ। ସେ ପୌରାଣିକ ହଉ, ଐତିହାସିକ ହଉ, ମନଗଢ଼ା ହଉ, କବିତା ଲେଖ୍ସି କେବଳ ସମାଜକେ ସୁଧାରବାର୍ ଲାଗି।
ଏ ପୌରାଣିକ ଐତିହାସିକ କଥା କହୁଛନ୍ତି, ବର୍ତ୍ତମାନ ପୌରାଣିକ, ବର୍ତ୍ତମାନ ଯେଉଁ ଚାଲିଛି ପୌରାଣିକ ଐତିହାସିକ କଥା କହିଲେ କେତେ ଜଣ ନାକ ଟେକନ୍ତି, କାରଣ ଆଧୁନିକ କବିତାର ମେନୁରେ ଶୀତତାପ ନିୟନ୍ତ୍ରିତ ଘର, 5 ଷ୍ଟାର ହୋଟେଲ, ତା ଭିତରେ କବିତା ପାଠ ହେବ ଏବଂ ତା ଭିତରେ ଏଇ ଯେଉଁ ଆଧୁନିକ ଏ ଯେଉଁ ପୌରାଣିକ କବିତା ଗାଇବାଟା ନିହାତି ଗୋଟେ ଲାଗେ ଯେ ଗାଉଁଲିଆ ଲାଗେ। ଆପଣ ସେମିତି କେବେ ଫେସ୍ କରିନାହାନ୍ତି ତ ଆପଣଙ୍କ ଜୀବନରେ?
ଦେଖୁନ୍, କବିତାର ଗୋଟେ ଜୀବନ ଥିସି।
ମାନେ ବଡ଼ ବଡ଼ କବିମାନେ ଆପଣଙ୍କୁ ଛୋଟ କବି ବୋଲି କେବେ ଭାବି ନାହାନ୍ତି?
କବି ମାତ୍ରକେ ଛୋଟ ନେଇ ଥାନ୍, ବଡ଼ ନେଇ ଥାନ୍। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଯାହା, ଆଉ ବାକି କବିମାନେ ଇହାଦେର କବିମାନେ ତାହା, ଯେନ୍ଟାକି ମୋର୍ ଭିତରେ ନେଇନ ଯେନ୍ ଭାବନାଟା, ଆଉ ଗୋଟେ କାଲିର କବି ଗୋଟେ ଭିତରେ ସେ ଭାବନା ନୂତନ ଭାବନାଟେ ଥିବା, ସେ ମହାନ ଭାବନାଟେ ଥିବା। କବିର ଭିତରେ ସାନ ବଡ଼ ନେଇ ଥାଏ, କବି ସମସ୍ତେ ସମାନ। ସେମାନେ ଲେଖି ଚାଲସନ୍। କିନ୍ତୁ ଆଧୁନିକ କବିତା ଯେନ୍ ଅତ୍ୟାଧୁନିକ କବିତା ଗୁଡ଼ାକ ଲେଖୁଛନ୍ କବିମାନେ, ଯେ ମୁଇଁ ତ ବୁଝି ନି ପାରେ ସେ କବିତା ମାନେ କାଣା ଲେଖୁଛନ୍, କାଣା ଏ ମୁଇଁ ବୁଝି ନାଇଁ ପାରେ। କବି କବିତା ଲେଖବା ଅନ୍ୟର ଲାଗି, ସମାଜ ଲାଗି ଲେଖବା। ସମାଜର ନି ବୁଝି ପାରିଲେ, ନି ଜାନି ପାରିଲେ, କାହାର ଲାଗି ସେ କବିତା ଲେଖିଛି? ସମାଜ ଲାଗି। ଆଜି ମାନେ ଜଗନ୍ନାଥ ଦାସ, ଅତି ବଢ଼ି ଜଗନ୍ନାଥ ଦାସ ଯେନ୍ ଲୋକମୁହିଁ ହେଇଗଲେ ସାରା ଓଡ଼ିଶାରେ, ସାରା ଓଡ଼ିଶାରେ କାଁ କରି ସାରା ଭାରତରେ ପରିଚିତ, ଧର୍ମଗ୍ରନ୍ଥ ଭାଗବତ ଲେଖିଲେ, ଯେନ୍ତାକି ସେ ଲୋକମୁହିଁ ଅତି ସରଳରୁ ସରଳ କରିଦେଲେ।
ଆପଣ ଗଙ୍ଗାଧର ମେହେରଙ୍କୁ ତ ବହୁତ ପଢ଼ିଛନ୍ତି ମଧ୍ୟ?
ହଁ।
କହିପାରିବେ ତାଙ୍କର?
ଗଙ୍ଗାଧର ମେହେରଙ୍କ ଜୀବନୀ ଉପରେ ଗୋଟେ କାବ୍ୟ ଲେଖିଛେ, ଋଷି କବି ଗଙ୍ଗାଧର।
ନାଇଁ, ତାଙ୍କ କବିତା କିଛି କହିପାରିବେ? ତାଙ୍କ ଦ୍ୱାରା ଆପଣ ଗଙ୍ଗାଧର ମେହେରଙ୍କ ଦ୍ୱାରା ପ୍ରଭାବିତ?
ହଁ, ବୁଝି ପାରସି। ମୁଇଁ ଓଡ଼ିଆ କହି ନି ପାରେ, ମୁଇଁ କାଁ କହିଲେ ସମ୍ବଲପୁରୀ ଭାଷାର ତାଙ୍କର ତପସ୍ୱିନୀ ପଢ଼ିଛେ, ତାଙ୍କର ଦ୍ୱାରା ପ୍ରଭାବିତ ହେଇଛେ, ତାଙ୍କର ତପସ୍ୱିନୀ ଜାନିଛେଁ, ଶୁନିଛେଁ। ଆଉ ସେ ଓଡ଼ିଆ ଶବ୍ଦ କହ ବୋଇଲେ ମୋର୍ ଟୁଣେ ନେଇ ଆସେ। ତାଙ୍କର ତପସ୍ୱିନୀ ସେ ଯେନ୍ତା ପ୍ରକୃତି ଚିତ୍ରଣ କରିଦେଇଛନ୍, ହୁଏତ ଦେଖୁନ୍, ଉଷା ଗୋଟେ ପହ ପହ ଏ, ତାହାକେ ଗୋଟେ ମେହେଜି ବନେଇ ନେଇଛନ୍, ଉଷାଟେ ଆଇଛେ। ଆଚ୍ଛା, ତମସା ଗୋଟେ ନଏଦେ, ତାହାକେ ଗୋଟେ ମେହେଜି ବନେଇ ନେଇଛନ୍, ସେ କୁଲେ ଧରବାର୍ ଲାଗି ସୀତାଙ୍କୁ ଡାକୁଛେ, ନାନାଦି କଥା ଲେଖିଦେଇଛନ୍ ସମସ୍ତେ।
ସୁନ୍ଦର ପରିକଳ୍ପନା ଗୋଟେ ହେଇଛି।
ହଁ, ଜୀବ ଜନ୍ତୁ, ଗଛ ଖୁଟ, ପାହାଡ଼ ପର୍ବତ ସମସ୍ତେ ଜୀବନ୍ତ ହେଇଛନ୍, ସଭେ ଗୋଟେ ଗୋଟେ ମନୁଷ୍ୟ ହେଇଛନ୍।
ଆପଣ ସମ୍ବଲପୁରରେ ହିଁ ଲେଖନ୍ତି?
ହଁ।
ଯାହା କବିତା
ତାଙ୍କର ଦ୍ୱାରା ପ୍ରଭାବିତ ହେଇଛେ, ମୋର ବି ଏନ୍ତା ପ୍ରକୃତି ଚିତ୍ରଣ କରିଛେ। ଆଉ ଭୀମ ଭୋଇଙ୍କର ବି ଯେନ୍ତା ଅଛେ, ତାଙ୍କର ଦ୍ୱାରା ବି ପ୍ରଭାବିତ ହେଇଛେ। ଅନେକ କବି ରାଧାନାଥଙ୍କର ଦ୍ୱାରା ବି ପ୍ରଭାବିତ ହେଇଛେ।
ଆପଣ ସମ୍ବଲପୁରୀ ଭାଷାରେ ଲେଖନ୍ତି?
ହଁ।
କିନ୍ତୁ ବର୍ତ୍ତମାନ ଯୋଉଟା ହେଇଛି ଆପଣଙ୍କର, ସେଇଟା ହେଇଛି ହଳଧର ନାଗ କୋଶଳୀ ଗବେଷଣା ପ୍ରତିଷ୍ଠାନ। ଅଲଗା ଅଲଗା ହଉନି? ସମ୍ବଲପୁରୀ ଆପଣ ଲେଖନ୍ତି, କିନ୍ତୁ କୋଶଳୀ ଗବେଷଣା ପ୍ରତିଷ୍ଠାନ ଲେଖା ହଉଛି, କିଛି ଫରକ ପଡ଼ିବ କି ଆପଣଙ୍କୁ?
ନାଇଁ, କିଛି ନୁହେଁ, ଗୋଟେ ଜିନିଷ ହେ। କୋଶଲି ସମ୍ବଲପୁରୀ ବୋଲବାରଟା ଗୋଟେ ଜିନିଷ ହେ। ଚାଉଲ ଉଜା ନୁହେଁ ସରେ ତେଲ, ମୁଢ଼ି ଖାଇମି କି ଭୁଜା ଖାଇମି, ଏଥିର୍ ଲାଗି ଘିଚା ଟଣା ନୁହେଁ। ସେ କୋଶଲି ସମ୍ବଲପୁରୀ ଗୋଟେ ଜିନିଷ ହେ, ବୁଝିଲେ କି?
ତଫାତଟା କ'ଣ?
ତଫାତ କିଛି ନୁହେଁ। ସେ ସମ୍ବଲପୁରୀ ହେଇଯାଇଛେ, ସେଟା କାଟବାର କିଛି ନୁହେଁ। ସେ ଯେନ୍ଟାକି ଲୋକ ମୁହଁରେ ଯେନ୍ଟା ହେସି ଭାଷା, ସେଟା ନାଁ ବଢ଼ସି। ଆଚ୍ଛା, କୋଶଲରୁ କୋଶଳୀ, ଆଗରୁ ସବୁ କୋଶଲ ରାଜ୍ୟ ଥିଲା ବୋଲି କୋଶଳାନନ୍ଦ କାବ୍ୟ ସୃଷ୍ଟି ହେଇছে। ମୋର ପୁରଖା କବିମାନେ ଲେଖି ଯାଇଛନ୍ ଯେ କୋଶଲ ରାଜ୍ୟ ଥିଲା, କୋଶଳୀ ଭାଷା ଥିଲା। ଆମର ଯେନ୍ ପ୍ରୟାଗ ଦତ୍ତ ଯୋଶୀ କହିଯାଇଛନ୍ କୋଶଳୀ ଭାଷା ଏ। ସେଟା ଯେତେବେଲକେ ଓଡ଼ିଶା ରାଜ୍ୟ ଗଠନ ହେଲା, ଉତ୍କଳ କଳିଙ୍ଗ କୋଶଲକେ ନେଇକରି ରାଜ୍ୟ ଗଠନ ହେଲା, ତ ଉତ୍କଳ କଳିଙ୍ଗ ଗୋଟା ଗୋଟା ହେଲା, କୋଶଲକେ ଦୁଇ ଖଣ୍ଡ କରିନେଲେ, ଆର୍ ଭାଗେ ହେଲା ଛତିଶଗଡ଼, ଭାଗେ ହେଲା ପଶ୍ଚିମ ଓଡ଼ିଶା। ଆଉ ଆମେ ଚଲଲୁ ଓଡ଼ିଶା ମିଶିଲୁ, ଓଡ଼ିଆ ଭାଷା ଚଲଲୁ। ସେମାନେ ମଧ୍ୟପ୍ରଦେଶରେ ମିଶିଲେ, ହିନ୍ଦୀ ଭାଷା ଚଲିଲେ। ଆମର ନିଜର ଭାଷା ଯେନ୍ଟା ଥିଲା ସେଟା ତଲେ ପଡ଼ିଗଲା। ଦେଖିଲେ ଯେ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ହଉଛେ ସମ୍ବଲପୁର, ତାହାକେ ସେ ଭାଷାକେ ସମ୍ବଲପୁରୀ, ସମ୍ବଲପୁରୀ ଲୋକଟୁଣେ ଯେନ୍ଟା ହେବା ସେଟା ହିଁ ହେବା। ମାଟା ଗୋଟିଏ ଆଏ, ଭାଷାଟା ଗୋଟିଏ ଆଏ, ହେଲେ ଇଥିର୍ ଲାଗି ଘିଚାଟଣା ହେବାର କିଛି ମତଲବ ନାଇଁନ। ଆମର ଭାଷାଟା ପ୍ରତିଷ୍ଠା ହଉ।
ଯେଉଁ ଗବେଷଣା ପ୍ରତିଷ୍ଠାନ ହେବ, ଆପଣଙ୍କର କ'ଣ ମୁଖ୍ୟ ଏମ୍ କ'ଣ ରହିବା ଉଚିତ?
ମୁଖ୍ୟ ଲକ୍ଷ୍ୟ ହଉଛେ ମୋର୍ ପରି ଆହୁରି ଅନେକ କବି ପଶ୍ଚିମ ଓଡ଼ିଶାରେ ସୃଷ୍ଟି ହଉନ୍, ଲେଖକମାନେ। ମାନେ ଗୋଟେ ଭାଷାକେ ପ୍ରତିଷ୍ଠା କରବାର୍ ଲାଗି ବହୁତ ସାହିତ୍ୟ ଦରକାର, ନାଟ୍ୟ ସାହିତ୍ୟ ଦରକାର, ମାନେ ଉପନ୍ୟାସ ଦରକାର, ପ୍ରବନ୍ଧ ଦରକାର, କଥାନୀ ଦରକାର, ରମ୍ୟ ରଚନା ଦରକାର, ଅଭିଧାନ ବ୍ୟାକରଣ ଦରକାର, କାବ୍ୟ କବିତା ଦରକାର। ସବୁ ଦିଗରେ ମାନେ ବରକସ ହେଲେ ହିଁ ଭାଷାଟା ସମୃଦ୍ଧି ହେସି। ଲେଖକମାନେ ଯିଏ ଯେନ୍ତିକେ ହାତ ଚଲେଇଛନ୍, ସେ ତାକେ ବରକସ କରୁନ୍, ଆମର ସାହିତ୍ୟ ଭଣ୍ଡାରଟା ଭରପୁର ହଉ, ତେବେ ହିଁ ଭାଷା ଆମର ପ୍ରତିଷ୍ଠା ପାଇବା।
ଟିକେ ଯିବି ଆପଣଙ୍କ ବ୍ୟକ୍ତିଗତ ଜୀବନ ଆଡ଼କୁ ଯିବି। ବହୁ କବି ଲକ୍ଷ ଲକ୍ଷ ଟଙ୍କା ପୁରସ୍କାର ପାଇଲେ ମଧ୍ୟ ଟଙ୍କାଟେ କାହାକୁ ଦାନ ଆକାରରେ ଦେବା ଭାରି ଟିକେ କଷ୍ଟକର ହୋଇପଡ଼େ, ବିରଳ ହୋଇପଡ଼େ। କିନ୍ତୁ ହଳଧର ଆଜ୍ଞା ଦୁସ୍ଥ କଳାକାର ଭତ୍ତା 1000 ଟଙ୍କା ପାଆନ୍ତି, କିନ୍ତୁ ଗୋଟେ ଅନାଥାଶ୍ରମକୁ 1000ଟି ଟଙ୍କା ଦେଇଦିଅନ୍ତି। ଆପଣ ଚଳନ୍ତି କେମିତି ହଳଧର ଆଜ୍ଞା?
ହେଟା ବାରମ୍ବାର କହୁଛେଁ, ମୁଇଁ ଯେନ୍ତା ହେଲେ ହେନ୍ତା ଚଲସି। ଯେନ୍ ନୁନ୍ ମିଲଲେ, ତୁନ୍ ମିଲଲେ, ଜାଣା ମିଲଲେ ବି ଚଲି ଯାଏସି। ଫେର୍ କହୁଛେଁ ଯେ 100 ଥର କହିଲିନ ଯେ ବଗିଚାର ଗଛମାନଙ୍କୁ ପାଏନ୍ ଦିଆ ଲାଗ୍ସି। ଆପଣମାନେ ଦରମା ପାଇଲେ ନି ଚଲି ପାରବେ, ହେଲେ ହେ ଝାରର ଗଛମାନଙ୍କୁ କିଏ ପାଏନ୍ ଦେଇ? ମୁଇଁ ଝାରର ଗଛ ହେଁ, ଯେତେବେଲେ ଯେନ୍ଟା ମିଲସି, ତୁନ୍ ମିଲୁ, ନୁନ୍ ମିଲୁ, ଜାଣା ମିଲୁ, ତାଣା ମିଲୁ, ମୁଇଁ ଖାଇକରି ଦିନ କାଟସି।
ଏଇ କଥା କହିଦେଉଛନ୍ତି ବୋଲି ହଳଧର ଆଜ୍ଞା, ଆପଣମାନେ ଭାବନ୍ତୁନି ଯେ ସେ ଯାହା କହୁଛି ସେ ଯେମିତି ଚଳିବେ। ଆମର ବି ନୈତିକ ଦାୟିତ୍ୱ ଅଛି, ସମାଜର ନୈତିକ ଦାୟିତ୍ୱ ଅଛି। ମୁଁ ଶୁଣିଛି କିଛି ଜଣ ଯେଉଁମାନେ ଅଛନ୍ତି ଅର୍ଗାନାଇଜର, ସେମାନେ ଯେତେବେଳେ ହଳଧର ଆଜ୍ଞାଙ୍କୁ କବିତା ଇଏ କରିବା ପାଇଁ ଡାକନ୍ତି, ବସ୍ରେ ଆସିବା ପାଇଁ ମଧ୍ୟ କହିଦିଅନ୍ତି। ତେଣୁ ସମ୍ମାନ ଦେବା ଦରକାର କବି କି। ଆଜି ଯଦି ସମ୍ମାନ ମିଳିଛି, ପଦ୍ମଶ୍ରୀ ସମ୍ମାନ ମିଳିଛି, ତେବେ ନିଶ୍ଚିତ ଭାବେ ଏଇଟା ଆମ ଓଡ଼ିଶା ପାଇଁ ଗର୍ବର ବିଷୟ। ତେବେ କବିକୁ ସମ୍ମାନ ଆମେ ନିଜ ଲୋକ ଦେବା କଥା। କବି ଏଇ ଯେଉଁ ନୁନ୍ ତୋରାଣୀ ଯେଉଁ କହୁଛନ୍ତି, ପାତଲଘଟା ଧାନୁଆ ଲଙ୍କାର ଚଟକା ଖାଇକି କବି କେବଳ ବଞ୍ଚିବା ପାଇଁ, ହଳଧର ଆଜ୍ଞା ବଞ୍ଚିବା ପାଇଁ ଜନ୍ମ ନେଇନାହାନ୍ତି। ସେ ଟିକେ ଭଲରେ ରହିବା ଦରକାର ନା କ'ଣ କହୁଛନ୍ତି ହଳଧର ଆଜ୍ଞା?
ହଁ, କବିର ଜନ୍ମଟା ତ ହେଥିର୍ ଲାଗି ସେମାନେ ଇହାଦେ ସମାଜ ଯେନ୍ ବିତଲିଆ ହେଇଯାଉଛନ୍, ସେମାନେ ସୁଧରି ଯାଉନ୍। ଆମର୍ ଭାରତୀୟ କଳା ସଂସ୍କୃତି ମହାନ ଏ। ବିଦେଶୀ ଭାଷା, ବିଦେଶୀ ସଂସ୍କୃତି, ବିଦେଶୀ କଳା ଆମକୁ ଡାବି ଦଉଛେ। ତଦ୍ୱାରା ଆମର୍ କଳା, ସାହିତ୍ୟ, ସଂସ୍କୃତି ବିକୃତ ହେଇଯାଉଛେ।
ଆପଣ ପଦ୍ମଶ୍ରୀ ଦିନ ପାଇଲେ ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲା, ଖୁସି ଲାଗିଲା?
ଦେଖୁନ୍, ସମ୍ମାନର ପଛେ କବି କେଭେ ନାଇଁ ଥାଏ।
ସମ୍ମାନ ପାଇଁ ଦୌଡ଼ ଟିକେ ବନ୍ଦ କରନ୍ତୁ। ସେ କହୁଛନ୍ତି ଯେ ସମ୍ମାନ ପାଇଁ କବି ଦୌଡ଼େ ନାହିଁ। ଠିକ୍ କଥା, ମାନୁଛୁ। କିନ୍ତୁ ମୁଁ ଦେଖିଥିଲି ବିଜେପିର ମୁଖପାତ୍ର ଯିଏ ସଜ୍ଜନ ଶର୍ମା ଅଛନ୍ତି, ସିଏ ତାଙ୍କର ଫେସବୁକ୍ରେ ଲେଖିଛନ୍ତି, ସେ ଲେଖିଛନ୍ତି ଯେ ମୋଦି ସରକାର ଆଜି ଏମିତି ପ୍ରତିଭାଙ୍କୁ ଚିହ୍ନଟ କରିକି ଦେଇଛନ୍ତି, ସମ୍ମାନ ଦେଇଛନ୍ତି। ତ ଆପଣଙ୍କୁ କିଏ ସମ୍ମାନ ଦେଇଛନ୍ତି? ମୋଦି ସରକାର ଦେଇଛନ୍ତି ନା ନବୀନ ସରକାର ଦେଇଛନ୍ତି?
ନାଇଁ, ସମସ୍ତଙ୍କର ହାତ ପାତ ଅଛି। ଆଚ୍ଛା ଦେଖୁନ୍, ମୁଇଁ ତ ନାଇଁ ମାଗି ପଦ୍ମଶ୍ରୀ ସମ୍ମାନ ଦିଅ ବୋଲିକରି। ଅଭିମନ୍ୟୁ ସାହିତ୍ୟ ସଂସଦ ମୂଲ ହେଇକରି ସେମାନେ ଅନେକଟା ଅନୁଷ୍ଠାନ ସଂକଲି କରି ଆମର କଲେକ୍ଟର ଠାନେ ସେ ଆବେଦନ କଲେ। ଅନେକଟା ଅନୁଷ୍ଠାନ ତାହାକୁ ସପୋର୍ଟ କଲେ। ସମସ୍ତଙ୍କର ଆବେଦନକେ ରକ୍ଷା କରିକିରି ମାନେ ଲେଖିଲେ, ଜିଲ୍ଲାପାଳ ସୁପାରିଶ କଲେ, ସେଟା ଆସିଲା ରାଜ୍ୟ ସରକାରକେ। ରାଜ୍ୟ ସରକାର ବି ସୁପାରିଶ କଲେ କେନ୍ଦ୍ର ସରକାର ନିକେ।
ମୁଖ୍ୟମନ୍ତ୍ରୀଙ୍କ ପାଖକୁ।
ଆଉ କେନ୍ଦ୍ର ସରକାର ତାହାକେ ସୁପାରିଶ କରି କରି ପଦ୍ମଶ୍ରୀ ସମ୍ମାନ ଦେଇଛନ୍। ଇନ କାହାର ହାତ ନେଇନ ବୋଲି କହିବେ? କେନ୍ ସରକାର କରିଛେ ବୋଲି କହିବେ? ସମସ୍ତଙ୍କର ହାତ ପାତ ଅଛି। ସମସ୍ତେ ଚାହିଁଛନ୍ ପଦ୍ମଶ୍ରୀ ସମ୍ମାନ ଦିଆଯାଉ ବୋଲିକିରି। ପ୍ରତିବାଦ କେହି ବି ନି କରି ଆଜି ସାରା ଭାରତରେ।
ଯେ ପ୍ରତିବାଦ ନାହିଁ, ମୁଁ ଦେଖିଥିଲି ଯେ କିଛି ନେତା ତାଙ୍କ ଚିହ୍ନ ଏବଂ ଫଟୋରେ ଆପଣଙ୍କ ଫଟୋ ମାରି ଦେଇଥିଲେ। ଆପଣ ନଜରକୁ ଆସିଛି ନା ନାଇଁ?
ହଁ, ବିଜେପି ବାଲେ ବି ଦେଇଛନ୍, ବିଜେଡି ବାଲେ ବି ଦେଇଛନ୍। ସେମାନେ ମାନେ ସ୍ୱାଗତ ଜଣେଇଛନ୍।
ଆପଣଙ୍କ ରାଜନୀତିକୁ ନେଇକି ମଧ୍ୟ ନା, ଆପଣଙ୍କର ଯୋଉ ରାଜନୀତିକୁ ନେଇ ମଧ୍ୟ ବହୁତ ସାଟାୟାର ପୋଏମ୍ ଅଛି।
ରାଜନୀତିରେ ନେଇପାରନ୍।
କ'ଣ କହିବେ ସେଇ କବିତାରୁ ପଦେ କହିବେ, ଏମାନଙ୍କ ପାଇଁ କହିବେ?
ରାଜନୀତିକେ
ମତେ ତ ଲାଗୁଛି ଏପଟେ ଯେମିତି ହଳଧର ଆଜ୍ଞା ଠିଆ ହେଇଛନ୍ତି, ଦି ହାତକୁ ଏପଟୁ ଜଣେ ବିଜେପି ଭିଡୁଛି, ଏପଟେ ବିଜେଡି ଭିଡୁଛି, ମତେ ଏମିତି ଲାଗୁଛି। ଆପଣ କ'ଣ କହିବେ?
ମୋର ଲେଖେ ସବୁ ପାର୍ଟି ସମାନ, କେନ୍ସି ଦଳ ନୁହେଁ, ସେ ସମସ୍ତେ ନିଜର। ମୁଇଁ ଆଗରୁ ବି କହି ଚାଲିଥିଲି।
ରାଜନୀତି ନେଇ ଆପଣଙ୍କ ଯୋଉ କବିତା, ଯୋଉ ଅନ୍ଧ କବିତା ଅଛି, ଯୋଉ
ମୁଇଁ ଦେଖିଲି ଗୋଟେ ଅନ୍ଧାକେ ମଟର ଚେପେ ନେଇଛି, ତାର ଆଁଖ ନି ଦିଶବାର, ତାହାକେ ମଟର ଚେପେ ନେଇଛେ। ଗାଁ ଯାକରେ ଲୋକ କହୁଛନ୍ ତାର ତ ଆଁଖ ନି ଦିଶେ, ଅନ୍ଧା ଏ, କାଏଁ ଯେ ବାହାରୁଛେ ଘରୁ? କବିତାଟେ ଲେଖିଲି, କାଏଁ ଯେ ବାହାରୁଛେ ଘରୁ। ଯେ ଗାଁକେ ଆଉଛେ ମନ୍ତ୍ରୀ ଗାଡ଼ି, ଗାଁକେ ଆଉଛେ ମନ୍ତ୍ରୀ ଗାଡ଼ି, ଲୋକ ଭିଡ଼େ ଖୋଲେ ମାରୁଛେ ଟାଡ଼ି, ମାସ୍କର ଆଗୁ ହେଇଛେ ଜାରି, ଯାହାର ଯେନ୍ତା ହାରି ଗୁହାରି କରବେ ମନ୍ତ୍ରୀ ଆଗେ, ହଉ ନେଇ ହଉ କୁଲା ଏଡ଼ିଆସ ଲଢ଼ିଛନ୍ ଲାଗେ ଭାଗେ। ଧର୍ସାଟା ହେବା ସଡ଼କ ବାଟ, ଧର୍ସାଟା ହେବା ସଡ଼କ ବାଟ, ଗାଧବାକେ ହେବା ପାଉଁଜ ଘାଟ, ଭାଗବତ ଗୁଡ଼ି କଲବ ଘର, ଅଲଗେଇ ଦେବେ ଗଛ ଖପର, ମୁଡ଼ିଆ ମହଲ ହେବା, ବୁଲୁଛନ୍ ଯେତେ ବେକାରୀମାନଙ୍କୁ ପରେ ମନ୍ତ୍ରୀ ଚାକିରି ଯୋଗେଇ ଦେବା। କୁଡ଼ା ହେବା ଗାଁ ଭିତରେ ଚୁଆଁ, ବନ୍ଦ କଟା ହେବା ମାଇଟ ବୁହା, ମନ୍ତ୍ରୀକେ କରି ପାରଲେ ହାତ, ଦୁକାନ ଲାଇନ ବସ୍ତର ଭାତ ଦେବେ ସରକାର ରୁକି, ଭିତିରିଆ ସାରି ମୂଲିଆର ଲୋକେ ବଡ଼ ଭାଗି ଦେବେ ଠୁକି। ମଡ଼ୁଆ ଉପରେ ଚାନ୍ଦୁଆ ଟୋନା, ତକ୍ତା ଉପରେ ଫୁଲ ପର୍ନା, ପର୍ନା ଉପରେ ଗିଲାସେ ପାନି, ପାନିର ଉପରେ ଫୁଲର ଦାନି, ଭାଉରେ କୁର୍ତ୍ତି ସଜା, ଫୁଲମାଲ ଧରି ଗଲେ ପରଘେଇ, ବାଜତେଲେ ଗଲା ବଜା। ପାଚଲା କଦଲେ ଅଙ୍ଗୁର ଝୁପା, କଲମି ଆମ୍ ଯେ ଟୁପା ଟୁପା, ଆଇଲେ ମନ୍ତ୍ରୀ ଖାଇବେ କେତେ, ପେଡ଼ା ରସଗୁଲା ଯାହାକେ ଯେତେ, ଥାଲି ଥାଲି ଅଛେ ଥୁଆ, ଚିଙ୍ଗରି ପକାଲେ ସହୁଲ ଲାଗ୍ସି, ସବେ ଜାନିଛନ୍ ବୁଆ। ଆମର୍ ଗାଁର ଫଗନୁ ଅନ୍ଧା, ମାଗି ଖାଇବାର ଜିଁତି ଫନ୍ଦା, ଜନ୍ମୁ ଆଏକେ ଯାଇଛେ ଫୁଟି, ଟାମଡ଼ି ହାତଲି ଆଉଛେ ଛୁଟି, ଜନାବାକେ ଦୁଖଦାର ଭାଇଲ ମନ୍ତ୍ରୀ ଚକର ଆଡ଼ କରିଦେଲେ ତାର ଦୁଃଖଦାର ତୋର ପାର। ରୁଷି ଆଉଥିଲା ମନ୍ତ୍ରୀ ଗାଡ଼ି, ପଡ଼ଲା ଫଗନୁ ମୁହଁକେ ମାଡ଼ି, ଦରିଦେଲା ଚକା ବିରହି ଦଲନି, ମଲି ବଲି ନାଇଁ ପାରଲା ଜାନି, ମନେ ହେଲା ଅନ୍ଧା ମରୁ। ମନ୍ତ୍ରୀ ଆଇବେ ବୋଲି ତ ଜାଣୁଛେ, କାଁଜି ବାହାରୁଛେ ଘରୁ? କିହେ ନେଇ କହେବାର୍ ଯେ ଫଗନୁ ସିନା ଆଁଖ ଫୁଟି ଯାଇଛେ, ହେ ମନ୍ତ୍ରୀର ଆଁଖ ଫୁଟିଛେ କାଏଁ? ଇ କଥା କିହେ ନି କହ। ଇ ସ୍ୱାର୍ଥପର ଦୁନିଆରେ ଜଣେ ମରିଗଲାନ ସେ ଅନ୍ଧାଟେ, ଫେର୍ ବି ତାର ଦୋଷ ହଉଛେ। ସମକିରି ଟୁଣେଇ କଥା ଗୁଟେ, ଗରିବର ଜିତ ନାଇଁ ନ ମୋଟେ, ପାଏନ୍ ଯାଏସି ବୁହି ତଲକେ, ଦୋଷ ବୋହି ଯାଏ ଗରିବ ନି।
ତ ଆପଣଙ୍କ ଆଉ ନେତାଙ୍କ ଭିତରେ ଗୋଟେ ସମାନତା ଅଛି, ଗୋଟେ ସମାନ କଥା ଅଛି, କ'ଣ ଜାଣିଛନ୍ତି?
କାଣା କହୁନ୍।
ଆପଣ ଲୋକଙ୍କ କଥା କହନ୍ତି, ସେମାନେ ବି ଲୋକଙ୍କ କଥା ସମସ୍ୟା ନେଇକି କିଏ ସଂଗ୍ରାମ କରେ ତ କିଏ ତାଙ୍କ କଥାକୁ ବୁଝେ। ଶାସକ ଦଳ ହେଲେ ତାଙ୍କ କଥା ବୁଝେ, ବିରୋଧୀ ଦଳ ହେଲେ ତାଙ୍କ କଥାକୁ ନେଇ ସଂଗ୍ରାମ କରେ। ଆପଣ ବି ଲୋକଙ୍କ କଥା କହନ୍ତି, ଆପଣଙ୍କ କବିତାରେ ଲୋକଙ୍କ କଥା କହନ୍ତି ନା?
କହନ୍ତି।
ଆପଣଙ୍କ ଦୁଇ ଜଣଙ୍କ ଭିତରେ ସମାନତା କ'ଣ ଅଛି କହିଲେ?
ସମାନଟା ସେମାନଙ୍କର ସ୍ୱାର୍ଥ ଥିସି, ଧନ ରଖବେ, ହେଲେ ମୋର୍ ଧନ ରଖବାର କିଛି ନାହିଁ।
ଧନ କାହିଁକି କିଛି ନାହିଁ? ପରିବାର?
ପରିବାର ଥିଲେ ବି ଯେନ୍ଟା ଅର୍ଥ ଯଦି ସମଲା ଘରକେ ବୋଇଲେ ଅନର୍ଥ ହେଲା କବି।
ଆପଣଙ୍କ କବିତାଟା ଆହୁରି ଉପରକୁ ଯାଉ ଏବଂ ଆହୁରି ଲୋକ ତାକୁ ପସନ୍ଦ କରନ୍ତୁ, ଦିଲ୍ଲୀ ଦରବାରରେ ଆପଣଙ୍କ କଥା ରହୁ। ଯଦି ଆପଣଙ୍କୁ ସରକାର ରାଜ୍ୟସଭାକୁ ପଠାଇ ଦିଅନ୍ତି, ମନେକର ପଠାଇ ଦିଅନ୍ତି, ଯିବେ?
ନାଇଁ, ମୁଇଁ ଯଦି ଦିଲ୍ଲୀ ଦରବାରକେ ମୋତେ ପଠେଇ ଦିଅନ୍ ବୋଇଲେ ମୋର୍ ପ୍ରକୃତି ଯେନ୍ଟା ଅଛି ସେଟା ହିଁ ପରିପ୍ରକାଶ ହେବା। ମୁଇଁ ତ ଯିବାର କଥା ନୁହେଁ। ସେ ଯଦି ବି ଯାଏ ବୋଇଲେ ସମାଜ କେନ୍ତା କରି ସୁଧରିବେ ସେଟା ହିଁ କର୍ମି। ଧନ ରଖବାର୍ ନେଇନ କି ମୋର୍ ଯଶ ରଖବାର୍ ନେଇନ।
ଧନ୍ୟବାଦ ହଳଧର ଆଜ୍ଞା। ଇଏ ଥିଲେ ହଳଧର ନାଗ, ପ୍ରକୃତିର କବି, ପ୍ରକୃତିର କଥା କହନ୍ତି ଏବଂ ଚାହାନ୍ତି, ମନ ଭିତରୁ ଚାହାନ୍ତି, ହୃଦୟ ଭିତରୁ ଚାହାନ୍ତି ଯେ ସମ୍ବଲପୁରୀ କୋଶଲି ଭାଷା ତାର ଗାରିମା ବଜାୟ ରଖୁ, ଭାଷାରେ ବିବିଧତା ଆସୁ। ଖୋଲା କଥାରେ ଆଜି ହଟସିଟ୍ରେ ଥିଲେ, ଆପଣଙ୍କ ପ୍ରଶ୍ନ ଉତ୍ତର ଦେଉଥିଲେ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।